ମୋର ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି CLA meeting କର୍ମା। CLA ମିଟିଂରେ କିଏ କିଏ ଉପସ୍ଥିତ ରହିବେ ଆପଣଙ୍କୁ କହିମି। CLA ମିଟିଂରେ ଉପସ୍ଥିତ ରହିବେ EC member. ଆମ ଯେନ୍ ଗୋଟେ SHGରୁ ଦୁଇ ଜଣ ଆସିଥିସନ୍ EC member, ତ ସେ EC member ଆଉ CLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ MBK ଆଉ CRP। MBK, CRP emergency ଅଛି, ଯେହେତୁ ତାଙ୍କର ନିଜର ଆଞ୍ଚଳିକ ମଞ୍ଚର ମିଟିଂ, ତ ସେଥିଲାଗି ସେ ଜାଗାରେ CLFରେ CRP ଦିଦି ଏମର୍ଜେନ୍ସି ହିସାବରେ ରହିବେ। ଆଉ MBK ଦିଦି ତାଙ୍କର ଯଦି କିଛି ତାର୍ ମାନେ ଏମର୍ଜେନ୍ସି ନାଇଁନ, ସେ ଜାଗାରେ କେନ୍ ଗ୍ରୁପ୍ ତାର୍ ମାନେ ଠିକ୍ ହିସାବେ ଡିପୋଜିଟ୍ ନି କରବାର୍ କି CI fund ନି ଦେବାର୍, VRF fund ନି ଦେବାର୍ ବୋଲେ ସେ ଜାଗାରେ MBK ସେ ଜାଗାକେ ଆସିକରି ସବୁ ସର୍ଟ ଆଉଟ୍ କରିପାରିବେ, କେନ୍ତାରେ ବୁଝାସୁଝା କରିପାରିବେ ସେମାନେ। ଯଦି ସେ ଜାଗାରେ ଗ୍ରୁପ୍ ବାଲେ ନି ବୁଝିଲେ, ତାଙ୍କୁ ନୋଟିସ୍ ଜାରି କରାଯିବା। ତ ଆଉ CRP ଦିଦିମାନଙ୍କର କାମ ହଉଛେ, ଦେଖୁନ୍, ସେ ଜାଗାରେ ସେ ସଞ୍ଚୟ ଜମା ହେଲା କି ନି ହେଲା, କେନ୍ ଗ୍ରୁପ୍ ଦେଲେ ନି ଦେଲେ, ଟୋଟାଲ୍ ସେ ଜାଗାରେ କୁହାଯିବା। ନେକ୍ସଟ ଫାର୍ଷ୍ଟ ମିଟିଂରେ ସଞ୍ଚୟ, ସେକେଣ୍ଡ ମିଟିଂ ଲିଭଲିହୁଡ଼ ଆକ୍ଟିଭିଟି। ଆଉ ସେଦିନ ଯଦି CRP ଦିଦି ଏମର୍ଜେନ୍ସି କାମ ପଡ଼ିଲା, ଅଫିସ୍ ଡ୍ୟୁଟିରେ ଏକା ସେ କେନ୍କେ ଟ୍ରେନିଂ ଯିବାର ଅଛି କି ବାହାରକେ ଯିବାର ଅଛି, ସେ ଜାଗାରେ ମ୍ୟାନେଜ୍ କରିବେ CLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ EC member ସେ ମିଟିଂଟା ଚଲାବେ। ଧରି ନଉନ୍ ସେଦିନ CRP ଦିଦି ନାଇଁନ, ଗାଁରେ ଯାଇଛନ୍ ଅଫିସ୍ ଡ୍ୟୁଟିରେ ବାହାରକେ, ଆଉ CRP ଦିଦିମାନେ ସେ ଜାଗାରେ ଡ୍ୟୁଟି ଦେଇ ଦେଇଛନ୍ CLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ EC member. ଯଦି ମା' ମାନେ ସେ ଜାଗାରେ ତାଙ୍କର କଥା ନି ଶୁଣଲେ କି ତାର୍ ମାନେ କିଏ ବି ବାହାରକେ ଯାଇଛନ୍ କି ତାର୍ ମାନେ ଧାନ କାଟି ଯାଇଛନ୍, ପତର୍ ତୁଲି ଯାଇଛନ୍, ମହୁଲ ବେଟି ଯାଇଛନ୍, ଯାହା ବି କାମ କରି ଯାଇଛନ୍ ବୋଇଲେ ସେ ଜାଗାରେ SHG ମା' ମାନେ କି EC member ମାନେ ନାଇଁନ SHG ତାମାନେ CLF meeting କରବାର୍ ଲାଗି। ସେ ଜାଗାରେ ମନ୍ଥଲି ଗୁଟେ ମିଟିଂ କରି କରି ଆପଣମାନେ ରେଜୁଲେସନ୍ ଲେଖିକରି ସମସ୍ତଙ୍କର ମତ ଏକ ହେଲେ ଆପଣମାନେ ସବୁ କାମ ସଫଳ ହେବା। ତ ଇଟା ହଉଛେ CLF secretary president, EC ମେମ୍ବରମାନଙ୍କ duty. CLF ମିଟିଂଟା କେନ୍ତା ଠିକ୍ସେ ହେବା, ମା' ମାନେ କେନ୍ତା ସ୍ୱାବଲମ୍ବୀ ହେଇପାରବେ, ଆଗକେ କେନ୍ତା ଉନ୍ନତି କରିପାରବେ, ସେ ଉପରେ ସବୁ ଡିସ୍କସନ୍ କରାଯିବ ଆଞ୍ଚଳିକ ମଞ୍ଚରେ। ତାର୍ ମାନେ ସେମାନେ ଠିକ୍ ହିସାବେ VRF fund, CI fund ସବୁ ଶୁଇଛନ୍ କି ନି, ସେଟା ବି CLFର ସେକ୍ରେଟାରୀ ପ୍ରେସିଡେଣ୍ଟ, EC member ସେଟା ଦେଖିବେ, ତଦାରଖ କରିବେ ଆଉ CRP ଦିଦିଙ୍କୁ ଜଣାବେ ଯେ କେନ୍ ଗ୍ରୁପ୍ କେନ୍ତା ହିସାବେ ଠିକ୍ସେ ଚଲୁଛନ୍।